ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି, ସାମ୍ନାକୁ ଆସୁଛି, କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା। ବସ୍ରେ 40ରୁ ଅଧିକ ପ୍ରବାସୀ ଓଡ଼ିଆ ଥିବା ସୂଚନା ଆସୁଛି। ଘାଟିର ଅନ୍ଧାରୀକୋଟ ନିକଟରେ ଏହି ଧରଣର ଦୁର୍ଘଟଣା ଘଟିଛି। କରୋନା ପାଇଁ ପ୍ରବାସୀ ଓଡ଼ିଆ ସୁରତରୁ ଗଞ୍ଜାମ ଫେରୁଥିବା ବେଳେ ଏହି ଘଟଣାଟି ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟର ଅନ୍ଧାରୀକୋଟଠାରେ ଘଟିଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ କର୍ମଚାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି ଓ ଆହତମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ଆମ ପାଖରେ ରହିଛି, ତାହା 40ରୁ ଅଧିକ ଯାତ୍ରୀକୁ ଧରି ଫେରୁଥିବା ସୁରତରୁ ବସ୍ କଳିଙ୍ଗା ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଯାହାକି ପ୍ରବାସୀ ଓଡ଼ିଆଙ୍କୁ ଧରି ବସ୍ଟି ଗଞ୍ଜାମ ଜିଲ୍ଲା ଅଭିମୁଖେ ସୁରତରୁ ଆସୁଥିଲା। ଏହି ସମୟରେ ଏକ ଭୟଙ୍କର ଦୁର୍ଘଟଣା କଳିଙ୍ଗା ଘାଟି ନିକଟରେ ଘଟିଛି, ଯାହା ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପାଖାପାଖି ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ବେଳେ ଆହତଙ୍କ ସୂଚନା ଅସ୍ପଷ୍ଟ ରହିଛି, ଯାହାକି ଏ ବର୍ତ୍ତମାନ ସମୟର ବଡ଼ ଖବର।